ସୁବର୍ଣ୍ଣପୁର ମଝିପଡ଼ା କାଳୀପୂଜା ମହୋତ୍ସବ 2022ର ଉଦ୍ଯାପନୀ ଉତ୍ସବରେ ରାଜ୍ୟର ଅର୍ଥ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯୋଗଦେଇ ମହୋତ୍ସବର ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ବିଭିନ୍ନ ସମ୍ପ୍ରଦାୟର ସମନ୍ୱୟରେ ଆୟୋଜନ କରାଯାଉଥିବା ଏହି ମହୋତ୍ସବକୁ ଖୁବ୍ ନିଆରା ବୋଲି ଆୟୋଜକଙ୍କୁ ପ୍ରଶଂସା କରି ପୂଜାର ଏହି ଭାଇଚାରା ପରମ୍ପରାକୁ ଆଗକୁ ଜାରି ରଖିବାକୁ ପ୍ରେରଣା ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପୌର ପରିଷଦର ଅଧ୍ୟକ୍ଷା ତାମସୀ ତମସ୍ମିତା ନାୟକ, ସୋନପୁର ବ୍ଲକ ଅଧ୍ୟକ୍ଷ ପ୍ରହ୍ଲାଦ ନାୟକ, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ଯୁବ ବିଜେଡ଼ି ନେତା ଅଶୋକ ନନ୍ଦ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଝସକେତନ ବଘାର, ଜିଲ୍ଲା ପରିଷଦ ସଭ୍ୟ ମଧୁସୂଦନ ଓତା, ପ୍ରାକ୍ତନ ପୌର ଅଧ୍ୟକ୍ଷ କୈରୁ ସ୍ୱାଇଁ ଯୋଗଦେଇ କଳାକାର, ଆୟୋଜକ ଓ ଦର୍ଶକଙ୍କୁ ଉତ୍ସାହିତ କରିଥିଲେ। ସାଧାରଣ ଲୋକଙ୍କର ଅଧିକାର ଓ ସାମଗ୍ରିକ ବିକାଶ ଦିଗରେ ତୀକ୍ଷ୍ଣ ସ୍ୱର ଓ କାର୍ଯ୍ୟଦକ୍ଷତା ପାଇଁ ମନ୍ତ୍ରୀ ଶ୍ରୀ ପୂଜାରୀଙ୍କୁ ପୂଜା କମିଟି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବା ବେଳେ ବିଗୁଲ ଟିଭିର ସଂସ୍ଥାପକ ସନ୍ତୋଷ ମିଶ୍ର, ଓ ଏସ୍ ପାୟଲ ବାଗ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବା ପାଇଁ ଏଲ୍ ପ୍ରେମନିଧି, ଯୋଗଗୁରୁ ତଥା ରକ୍ତଦାତା ଉଦ୍ୟୋକ୍ତା ମନୋଜ ପଣ୍ଡା, ସଫଳ ଅଭିନେତା କବି ନାଟ୍ୟକାର ପ୍ରଦ୍ୟୁମ୍ନ ସାହୁ, ସଙ୍ଗୀତ ନିର୍ଦ୍ଦେଶକ ବିକାଶ ମିଶ୍ର, ପକ୍ଷୀ ଚିତ୍ରୋତ୍ତୋଳକ ପିନାକୀ ପଣ୍ଡା, ପରିଚିତ କଣ୍ଠଶିଳ୍ପୀ ରୁକୁ ସୁନାଙ୍କୁ ଏବଂ ଦୁସ୍ଥ ଲୋକଙ୍କର ସେବା, ରକ୍ତଦାନ, ଦୁର୍ଘଟଣାଗ୍ରସ୍ତ ଲୋକଙ୍କର ସେବା, ସର୍ବୋପରି ବିଭିନ୍ନ କ୍ଷେତ୍ରରେ ସମାଜର ସେବା ପାଇଁ ବୁଢ଼ାରଜା ଯୁବ ସଂଗଠନକୁ ମନ୍ତ୍ରୀ ଶ୍ରୀ ପୂଜାରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଗତ ମାସ 23 ତାରିଖରୁ ମା କାଳୀଙ୍କର ପୂଜନୋତ୍ସବ ଆରମ୍ଭ କରାଯାଇ ପ୍ରତିଦିନ ସନ୍ଧ୍ୟା ଆଳତୀ ପରେ କ୍ଷୀରି ପିଠା ସହିତ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଭୋଗ ଭକ୍ତ ଶ୍ରଦ୍ଧାଳୁଙ୍କୁ ପ୍ରଦାନ କରାଯାଉଥିବା ବେଳେ ସର୍ବଧର୍ମ ସମନ୍ୱୟ ରଖି ଏ ପୂଜା କରିବା, ଯାହାକି ଏ ପୂଜାର ମୁଖ୍ୟ ଆକର୍ଷଣ। 30 ତାରିଖରେ ସାହି ତଥା ସହରର ସମସ୍ତ ସାହି ଓ ଅନୁଷ୍ଠାନର ଲୋକଙ୍କୁ ନେଇ ଏକ ସାମୂହିକ ଅନ୍ନ ଭୋଜନର ଆୟୋଜନ କରାଯାଇଥିଲା, ଯାହାକି ସମସ୍ତଙ୍କୁ ସାମିଲ କରି ଏ ଯାତ୍ରାକୁ ବ୍ୟାପକ ତଥା ଜିଲ୍ଲା ରାଜ୍ୟସ୍ତରୀୟ ମହୋତ୍ସବ ପାଳନ କରିବା ଏହାର ଲକ୍ଷ୍ୟ। 31 ତାରିଖରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା ଏବଂ 1 ତାରିଖରୁ 6 ତାରିଖ ଯାଏ ଦଣ୍ଡ ନୃତ୍ୟ, ସୁନ୍ଦରାକାଣ୍ଡ, ପ୍ରବଚନ, ଭଜନ, ହିନ୍ଦୀ, ସମ୍ବଲପୁରୀ ମେଲୋଡ଼ି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହାକି ପ୍ରତ୍ୟହ ବିଳମ୍ବିତ ରାତ୍ରି ଯାଏ ଦର୍ଶକ ମନଭରି ଉପଭୋଗ କରୁଥିଲେ। ମନବୋଧ ଭୋଇ, ଗୁରୁ ଦଳାଇ, ସିକୁନ ନାୟକ, ଅଜିତ ବରିହା, ସୁମନ ମିଶ୍ର, ପୂଜା କମିଟିର ବରିଷ୍ଠ ସଦସ୍ୟ ଓ ସଭାପତି ସୁରଜ ସାହୁ, ଉପସଭାପତି ବୁବୁନ ନାୟକ, ସମ୍ପାଦକ ପୁରନ ନାୟକ, କୋଷାଧ୍ୟକ୍ଷ ରାଜୀବ ସାହୁଙ୍କ ସମେତ ପୂଜା ସାଂସ୍କୃତିକ କମିଟି ସଦସ୍ୟ ମାନସ ସେଠ, ହରି ସାହୁ, ସତ୍ୟନାରାୟଣ ଦରୱାନ, ଜଗବନ୍ଧୁ ତ୍ରିପାଠୀ, ଲଡ଼ୁକିଶୋର ମଲ୍ଲିକ, ଶେଷଦେବ ମେହେର, ଦୀପକ ତ୍ରିପାଠୀ, ସନ୍ତୋଷ ପାଢ଼ୀ, ଦିଲୀପ ସାହୁ ପ୍ରମୁଖ ସମସ୍ତ ବରିଷ୍ଠ ଓ କନିଷ୍ଠ ସଦସ୍ୟ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସହଯୋଗ କରି ଶୃଙ୍ଖଳା ରକ୍ଷା କରିଥିଲେ। ରାମଧୁନ କ୍ଲବ ସଭାପତି ପୀୟୁଷ ପଣ୍ଡା ଓ ସମ୍ପାଦକ ବିକାଶ ପଣ୍ଡାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଉତ୍ସବର ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟା ସାଂସ୍କୃତିକ ସଭାକୁ ସାମ୍ବାଦିକ ମନୋରଞ୍ଜନ ତ୍ରିପାଠୀ ସଂଯୋଜନା କରିଥିବା ବେଳେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ସଂସ୍କୃତି ବିଭାଗ, ସମସ୍ତ ମିଡ଼ିଆ, ଟେଣ୍ଟ, ସାଉଣ୍ଡ ଓ ସହରର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଉତ୍ସବରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ପୂଜା କମିଟି ପକ୍ଷରୁ ଗଭୀର କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରାଯାଇଛି। ଆସନ୍ତା ବୁଧବାର ଦିନ ମାଆଙ୍କର ଭସାଣି ଉତ୍ସବ ଶୋଭାଯାତ୍ରା ପାଇଁ ଖୁବ୍ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରସ୍ତୁତି କରାଯାଉଥିବା ବେଳେ କମିଟି ପକ୍ଷରୁ ସୂଚନା ଦିଆଯାଇଛି।